Hey, what's up guys? Good morning to all of you. Hi, hello, namaskar. This is your own Adabadupada.
ଏ ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ।
I hope ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଆଉ ଆଜିର ଗୋଟେ ନୂଆ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜିର ଗୋଟେ ରିଭ୍ୟୁଟା ଗୋଟେ ବହୁତ ସୁନ୍ଦର ଗୀତଟା ହେଇଛି, ଯେଉଁଟାକି ଗୋଟେ କପଲ୍ସ ମାନଙ୍କ ଉପରେ, ଯେଉଁଟା ମାନେ +2 ଟାଇମ୍ର ଯେଉଁ ନୂଆ ନୂଆ ପ୍ରେମ ହେଇଥାଏ, ତ ସେଇ ରିଲେଟେଡ଼ ଉପରେ ଗୀତ। ତ ବେଶୀ ଡେରି କରିବେନି, ବହୁତ ସୁନ୍ଦର ଲାଗୁଛି ଗୀତଟା, ଏତେ କ୍ଲାସିକ୍ ଲାଗୁଛି ନା, ଥରେ ଖାଲି ଟ୍ରାଏ, ଥରେ ଟ୍ରାଏ ନା, ଥରେ ଖାଲି ଦେଖନ୍ତୁ ଆଉ ତାପରେ ମୋତେ କମେଣ୍ଟ କଥା। ହଁ, କମେଣ୍ଟ ବକ୍ସ ଟିକେ ଫାଙ୍କା ପଡ଼ୁଛି, ଟିକେ ଫିଲ୍ଅପ୍ କରନ୍ତୁ ଶୀଘ୍ର। ଓକେ, ଆଉ ହଁ, ଚାଲନ୍ତୁ ନୂଆ ରିଭ୍ୟୁଟା ଦେଖିନେବା, ତାପରେ ମୁଁ କଥା ହେଉଛି। ଓକେ, ତ ଷ୍ଟାର୍ଟ you. Okay.
ଭାଇ, ମୁଁ ରାହୁଲକୁ କହିଲି କି ବୁକ୍ଟା ମୋତେ ଦେ, ଦେଲାନି। ଫିଜିକ୍ସ ବହି ମୁଁ ତାଠୁ ନେଇ ଆସିଲି।
ଏଇ।
ସାର୍ ନମସ୍କାର।
ଏଇଠି କ'ଣ କରୁଛ?
କ୍ଲାସ୍।
ଆଁ? ଆଜି କିଛି କ୍ଲାସ୍ ଫ୍ଲାସ୍ ନାହିଁ।
ଗ୍ରୁପରେ ଲେଖା ହେଇଥିଲା।
ଶୁଣ, ଆଜିର କ୍ଲାସ୍ କାଲିକୁ ସିଫ୍ଟ ହେଇଛି, ନୂଆ ଗ୍ରୁପରେ ମେସେଜ ଯାଇଛି। ଚଲ।
ଓ।
ଆଉ ଏଇ ରୋମିଓ, ଏଇ।
ଆଜ୍ଞା।
ନୋ ମୋର୍ ଖଟି, ବୁଝିଲୁ?
ହୁଁ।
ଚଲ।
ଚଲ।
ନାଇଁ ନାଇଁ, ଖଟି।
ବଟ୍ ପୁଅ ପିଲାଙ୍କର କ'ଣ ଗୋଟେ ଖଟି ହିଁ ଦରକାର, କାରଣ ଟ୍ୟୁସନ୍ ଫାଙ୍କା ପଡ଼ିଗଲା। ଆକ୍ଚୁଆଲି +2 ଟାଇମ୍ଟା ମାନେ କଲେଜ ଟାଇମ୍ଟା ନା ଗୋଟେ ଏନ୍ଜୟ କରିବା ମୁମେଣ୍ଟଟା ସେଇଟା। ଆଉ ସେ ଟାଇମ୍ଟାକୁ ଯିଏ ବି ହରେଇ ଦେବ ନା, ସବୁ ମିସ୍ କରିଯିବ ସିଏ। ଝିଅ ପିଲାଙ୍କ ତ ଗୁଣ ସେୟା, ଲେଟ୍ କରିକି ଆସିବେ, 5 ମିନିଟ୍ କହିକି 10-20 ମିନିଟ୍ କରିବେ, ତାପରକୁ ଆମ ଦୋଷ।
ଦେଖିଲି ତତେ ପ୍ରଥମ ଥର, ହଜିଗଲା ଏଇ ହୃଦୟ ମୋର।
ଆଏ।
ମନ ପକ୍ଷୀ ମୋ ଡେଣା ମେଲେ ଉଡ଼ିଗଲା, ସେ ତ ପଚାରେ ନାହିଁ। ଜହ୍ନ ବି ଆସି ହସୁଛି ଖରାର ଏଇ ଆଲୁଅରେ, ଛୁଇଁକି ପବନ ବି ତ ଗାଇ ଦଉଛି ରାଗେ।
ଓ, କ୍ୟାମେରାଟା ବି ହବ ନାଇଟ୍ ଆଙ୍ଗେଲରୁ ଆଣିକି ଆସିଲା ନା, ସୁନ୍ଦର ଲାଗୁଛି ୟାର।
ତୁ ମୋର ପ୍ରେମ କବିତା, ତାକୁ ଖାଲି ପଢ଼ିକା। ତୁ ମୋର ପ୍ରେମ କବିତା, ତାକୁ ଖାଲି ପଢ଼ିକା।
ଆଏ। ସ୍ମୁଥଲି ସ୍ମୁଥଲି ପରି ସାଉଣ୍ଡ ହେଉଛି ଗିଟାରର, କ୍ୟାସିଓ, ସ୍ମୁଥଲି ପୁରା ଝୁଙ୍କାର ବି ଟିକେ ଟିକେ ସାଉଣ୍ଡ ହେଉଛି ନା, ହାଏ ହାଏ।
ତୋର ଚେହେରା ଅଚିହ୍ନା ଲାଗେ, ହେଲେ ବି ମତେ ସେ ଟାଣି ନିଏ। ସଜବାଜ ହେଇ ମୁଁ ଚାଲି ଆସେ, ଲାଗୁଛି ଶୃଙ୍ଗାର ତୋ ନାନିଏ।
ମନରେ ଘର ତୋଳିକି ରହିଗଲୁଣି ସେ ଗାଁରେ।
ମାନେ ଗୀତ ଉପରେ କହିବାକୁ ଗଲେ ନା, ଗୀତଟା ବହୁତ ସୁନ୍ଦର ଲାଗୁଛି, ଅସମ ବି ଲାଗୁଛି।
ନିଜର ପରିଚୟ ବି ଖୋଜେ ଦେଖିକି ସେଇ ଘରେ।
ଆଉ
ତୁ ମୋର ପ୍ରେମ କବିତା, ତାକୁ ଖାଲି ପଢ଼େକା। ତୁ ମୋର ପ୍ରେମ କବିତା, ତାକୁ ଖାଲି ପଢ଼େକା।
ଏଇ ଗୋଟାକି ନା ବହୁତ ମାନେ ଭଲ ପାଇବାର ଗୋଟେ ମଜବୁତ ଷ୍ଟ୍ରଙ୍ଗ ଲେବୁଲ ଯାହାକୁ କୁହନ୍ତି। ଆଉ ହଁ, ସବୁ ଭଲ ପାଇବାରେ ଝଗଡ଼ା ଝାଟି ସବୁ ଥାଏ, କିନ୍ତୁ ଥାର୍ଡ଼ ପର୍ସନ୍ ଯିଏ ଏଣ୍ଟ୍ରି କରିଦିଏ ନା, ବସ୍ ସେଇଟା ହିଁ ସବୁଠୁ ଟିକେ ମାନେ ପ୍ରୋବ୍ଲେମ୍ ହୁଏ।
ମନ କଥା କହିବି ଭାବେରେ ଯେବେ ତୋ ସାଥିରେ ଦେଖା ହୁଏ, ସଜ ଫୁଲ ପରି ତୁ ହସି ଦଉ, ଲାଗେ ଆକାଶର ଚାନ୍ଦଟିଏ।
ଖୁସିରେ ଆଇନା ବି ତ ଲାଜେଇ ଯାଏ ତୋ ନାଁରେ। ମୁରୁକି ହସି ଜତାଏ, କହେ ଲାଗୁଛି ପ୍ରିୟ ସିଏ।
ତୁ ମୋର ପ୍ରେମ କବିତା, ତାକୁ ଖାଲି ପଢ଼େ କା।
ଆଉ ସେକେଣ୍ଡ କଥା ହେଲା, ଟିକେ ଝିଅ ପିଲାଙ୍କର ମନଟାକୁ ବୁଝିବାକୁ ବହୁତ କଷ୍ଟ ଲାଗେ।
ନମସ୍କାର ଅଙ୍କଲ।
ବାବା, ଆମେ ଏଇପଟେ।
ଏଇ ନୋଟ୍ସ ନେବାକୁ ଆସିଥିଲୁ।
Physics notes.
Chemistry notes, physics notes uncle, chemistry.
ଆରେ, ତମେ ଦିଟା ଏଇଠି କ'ଣ କରୁଛ କିରେ?
ସାର୍।
ତମେ କହିଥିଲି ଜେରକ୍ସ କରି ଆଣିବା ପାଇଁ।
ଜେରକ୍ସ।
ହଁ।
ତେରିକି କିଛି କାମକୁ ନୁହନ୍ତି। ହଉ ନିଅ, ଏଇଟାକୁ ବି 2ଟା ସେଟ୍ ଜେରକ୍ସ କରିକି ନେଇ ଆସିବ, ହେଲା? ଆଉ ସେ ଜେରକ୍ସଟା କାଲିକୁ ନେଇ ଆସିବ, ହେଲା? ଯାଅ। କିଛି ବୁଝିପାରୁନାହାନ୍ତି।
ଲାଷ୍ଟକୁ ଟିଚର ବି ସାହାଯ୍ୟ କଲେ। ଆକୁ ବି କହନ୍ତି ନା ଗୋଟେ ମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ରହିବାଟା ଆମେଜିଂ ଲାଗୁଛି। କନସେପ୍ଟଟା ଯିଏ କରିଛନ୍ତି ଆଉ ଯଦି ଡାଇରେକ୍ଟ କରିଛନ୍ତି ଆଉ ଗୀତ ବି ଯେ ବହୁତ ସୁନ୍ଦର ଲାଗୁଛି। ଆଚ୍ଛା, ଏସ୍ ଚକ୍ର। ଓକେ, ସୋ ଗୀତ ହେଲା ସିଙ୍ଗର ଚକ୍ରା ଆଉ ନେହା ନିହାରିକା, ବହୁତ ସୁନ୍ଦର ଲାଗୁଛି। ଶୁଭ୍ରକାନ୍ତ ମିଶ୍ର ସାର୍ ଲିରିକ୍ସ କରିଛନ୍ତି। ଆଉ ରୋଲ୍ ତ ଗଲେ ଦେଖିଲେ ନୀଲାକ୍ଷୀ ପାତ୍ର ଆଉ ଅଶୋକ ହୋତା, ବହୁତ ସୁନ୍ଦର ଲାଗୁଛି। ଡାଇରେକ୍ଟର ବି ଏସ୍ ଚକ୍ରା, ପ୍ରଡକ୍ସନ୍ ବି ଏକ୍ସ ଚକ୍ରା। ଆଉ କହିବାକୁ ଗଲେ ଏଇଟା ତ ଗୋଟେ ଟ୍ରାଡ଼ିସନାଲ୍ ଲଭ୍ ସଙ୍ଗ, ମାନେ ଯେଉଁଟାକି +2ରୁ ଆରମ୍ଭ ହୋଇଥାଏ। I think school ଲେବୁଲ୍ରେ ବି ଆରମ୍ଭ ହେଇଥାଏ ବି। ସ୍କୁଲ ଲେବୁଲ୍ରେ ଏତେ ବେଶୀ ନୁହେଁ, ମାନେ ଯାହାହେଲେ ପଢ଼ା ପ୍ରେସରଟା ନା, ତ ସେଥିପାଇଁ +2 ହେଲା ଟିକେ ଫ୍ରି ଲାଗିବ, କାହିଁକିନା ସ୍କୁଲ ବେଳର ସରିଗଲା, +2 ଆସିଗଲା, ତ ସେଇ ରିଲେଟେଡ଼ ଗୋଟେ ବହୁତ ସୁନ୍ଦର ଗୀତଟା କରାହେଇଛି। ଆଉ ଗୀତ ଉପରେ କହିବାକୁ ଗଲେ ହ୍ୟାଟ୍ସଅପ୍, ଆମେଜିଂ ଲାଗୁଛି ଗୀତଟା ଆଉ ସୁନ୍ଦର ବି ଶୁଣିବାକୁ, ମାନେ ପୁରା ଛାଡ଼, ଆଉ କିଛି କହିବି ହେବନି। So see in the next review, good bye.
ଏତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା, ମତେ ପାଗଲ କଲୁ।